ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଛୋଟ ଆଳୁ ଭଜା। ଆପଣମାନେ ଏଇ ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏଇ ରେସିପିଟି ଭାତ ସାଙ୍ଗରେ ଖାଇବାକୁ ବହୁତ ସ୍ୱାଦିଷ୍ଟ ହେଇଥାଏ। ଆପଣମାନଙ୍କୁ ମୋର ଯଦି ଏଇ ରେସିପିଟି ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏବେ ପ୍ରଥମେ ଦେଖିନିଅନ୍ତୁ, ମୁଁ କିଛି ଆଳୁ ନେଇଯାଇଛି। ମୁଁ କିଛି ଛୋଟ ଆଳୁ ନେଇଯାଇଛି। ଆକୁ ଏମିତି ଦୁଇ ଦୁଇ ଖଣ୍ଡ କରି ଆମେ କାଟି ନେବା। ଦେଖିନିଅନ୍ତୁ ମୁଁ କେମିତି କାଟୁଛି। କାଟିକି ମୁଁ ପାଣିରେ ପକାଇ ନେଲି ଏବେ। ତାପରେ ଭଲ ଭାବରେ ଆକୁ ମକଚିକି ଧୋଇ ନେବା। ଏବେ ଦେଖିନିଅନ୍ତୁ, ମୁଁ ଧୋଇ ନେଇଛି। ଏବେ ଏମିତି ଗୋଟେ ଜାଗାରେ ମୁଁ ପାଣି ନେଇଯାଇଛି। ଏଥିରେ ଏବେ ଆମେ ଆଳୁକୁ ଧୋଇକି ଦେଇଦେବା। ଏବେ ସ୍ୱାଦ ଅନୁସାରେ ଆମେ ଏଥିରେ ଲୁଣ ହଳଦୀ ଦେଇକି ଗ୍ୟାସ୍ ଅନ୍ କରି ବସେଇ ନେବା। ଏବେ ଆମେ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖିବା ଆମେ ସିଝି ଆସିଲାଣି ନା ନାହିଁ। ଏବେ ଆମର ସିଝି ଆସିଲାଣି। ଏବେ କିଛି ରସୁଣକୁ ମୁଁ ଛେଚି ନେଇଛି ଏବଂ ପିଆଜକୁ କାଟିକି ନେଇଯାଇଛି। ଏବେ କଡ଼େଇ ବସେଇ ନେବା। କଡ଼େଇ ଆମର ଗରମ ହେଇ ଆସିଲେ ଏଥିରେ ଗୋଟେ ଚାମଚ ଜିରା ଦେବା। ତାପରେ ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ସୋରିଷ ଆକୁ ଦେଇକି ଆମେ ହାଲକା ଆକୁ ଟିକେ ଭାଜି ନେବା। ବେଶୀ ଆକୁ ହାଇ ଫ୍ଲେମ୍ରେ ରଖି ଭାଜିବାନି। ଦେଖନ୍ତୁ, ଆମର ଭାଜି ହେଇ ଆସିଲାଣି। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ ମୁଁ 2 ଚାମଚ ସୋରିଷ ତେଲ ଦେଇଦେଲି ଏବଂ କିଛି ସୋରିଷ ଦେଇଦେଲି। ଏବେ ସୋରିଷ ଆମର ଫୁଟି ଆସିଲାଣି। ଏବେ ରସୁଣ ଛେଚାକୁ ଦେଇ ଭାଜି ନେବା। ତାପରେ ପିଆଜକୁ ଦେଇ ଭାଜି ନେବା। ପିଆଜ ଆମର ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏମିତି ଭାଜୁଥିବା। ଭାଜି ହେବା ଭିତରେ ମୁଁ ଆଳୁରୁ ଚୋପା ଛଡ଼େଇ ନେଉଛି। ଦେଖି ନିଅନ୍ତୁ, ମୁଁ ଆଳୁକୁ ଚୋପା ଛଡ଼େଇକି ରଖିନେଇଛି। ଆପଣ ଚାହିଁଲେ ସେମିତି ମଧ୍ୟ ଭାଜିପାରିବେ। ଏବେ ଆଳୁକୁ ପକାଇ ଭାଜି ନେବା, ଯେହେତୁ ପିଆଜ ଆମର ହେଇ ଆସିଲାଣି। ଏବେ ଏଥିରେ ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଲଙ୍କାଗୁଣ୍ଡ ଦେଇ ଟିକେ ଏପଟ ସେପଟ କରିନେବା। ତାପରେ ରଖିଥିବା ଗୁଣ୍ଡ ମସଲାକୁ ଦେଇ ଏଥିରେ ଭାଜି ନେବା। ଏବେ ମୁଁ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଛି। ତାକୁ ଟିକେ ଏପଟ ସେପଟ କରି ଆମେ ଟିକେ ଗୋଟେ ମିନିଟ୍ ଆକୁ ଢାଙ୍କି ନେବା। ଏବେ ଆମେ କାଢ଼ି ଦେଖିବା। ଏବେ ୟା ଉପରେ ଅଳ୍ପ ଟିକେ ଲୁଣ ଛିଞ୍ଚି ଦେବା। ଯେହେତୁ ଆମର ଗୁଣ୍ଡ ମସଲା ଦିଆହେଲା, ସେଥିପାଇଁ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଲି। ଆପଣ ସିଝିଲା ବେଳେ ଲୁଣ ଦେଇଥିବେ, ସେଥିପାଇଁ ଦେଖିକି ଦେବେ। ଏବେ ୟାକୁ ଗୋଟେ ମିନିଟ୍ ଆମେ ଏପଟ ସେପଟ କରି ଗ୍ୟାସ୍ ଅଫ୍ କରିନେବା। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଉଛି। ଏବେ ଆପଣମାନଙ୍କର ଛୋଟ ଆଳୁ ଭଜା ରେସିପି ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ। ଏବେ ଆଉ ଗୋଟିଏ ରେସିପି ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ରହିଲି, ନମସ୍କାର।